ଘୋଷଣା ହେଲା ପଦ୍ମ ପୁରସ୍କାର, 7 ଓଡ଼ିଆଙ୍କୁ ସମ୍ମାନ। ବିଶିଷ୍ଟ ଲେଖିକା ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ, ସମାଜ ସେବା ପାଇଁ ବାବା ବଳିଆ, କ୍ରୀଡ଼ା ପାଇଁ ପ୍ରମୋଦ ଭଗତ, କଳା ପାଇଁ ଶ୍ୟାମାମଣି ଦେବୀଙ୍କ ସମେତ 6 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ। ମରଣୋତ୍ତର ଭାବେ ବିପିନ ରାୱତ ଓ କଲ୍ୟାଣ ସିଂଙ୍କୁ ମିଳିବ ପଦ୍ମ ବିଭୂଷଣ, ଗୁଲାମ ନବୀ ଆଜାଦଙ୍କୁ ପଦ୍ମଭୂଷଣ, ସୁନ୍ଦର ପିଚାଇ, ସତ୍ୟ ନାଡେଲା ଓ ନୀରଜ ଚୋପ୍ରାଙ୍କୁ ପଦ୍ମଶ୍ରୀ। ରାଜନୀତିର ବିଚିତ୍ର ଖେଳ। ମାଲକାନଗିରିରେ ନାମାଙ୍କନ ପ୍ରତ୍ୟାହାର କରି ନିଖୋଜ ହେଲେ ବିଜେପି ପ୍ରାର୍ଥୀ। ବରଗଡ଼ ଅମ୍ବାଭୋନା ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିକୁ ୱାକୋଭର। ଯାଜପୁର ଜିଲ୍ଲା ପରିଷଦ ଜୋନ୍ ଓହରିଗଲେ ବିଜେପି ପ୍ରାର୍ଥୀ। ବିଜେଡି ବିରୋଧରେ ଅର୍ଥବଳ ବାହୁବଳର ଅଭିଯୋଗ। କୋଟିଆରେ ହେବ ନିର୍ବାଚନ। ସହମତି ଭିତ୍ତିରେ ପ୍ରାର୍ଥୀ ଦେବା ପାଇଁ ଫେଲ୍ ମାରିଲା ସର୍ବଦଳୀୟ ନେତାଙ୍କ ଉଦ୍ୟମ। ଜିଲ୍ଲା ପରିଷଦ ପାଇଁ ହେବ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ। ଉଠିଲା ଆନ୍ଧ୍ର ଷଡ଼ଯନ୍ତ୍ର ଅଭିଯୋଗ। ଆଇଏଏସ୍ ଅଫିସରଙ୍କ କେନ୍ଦ୍ରୀୟ ଡେପୁଟେସନ ନେଇ ନୂଆ ନିୟମକୁ ବିରୋଧ କଲା ଓଡ଼ିଶା। ଶାସକ ଦଳର ନେତା କହିଲେ ସଂଘୀୟ ବ୍ୟବସ୍ଥାରେ ସୃଷ୍ଟି କରିବ ସମସ୍ୟା। ବିଜେପି କହିଲା ଓଡ଼ିଶାରେ ଅଫିସର କରୁଛନ୍ତି ରାଜନୀତି। ମଣିଷ ସ୍ନେହରେ ସିଂହ ଶାବକ। ନନ୍ଦନକାନନରେ ଦେଖିବାକୁ ମିଳିଲା ଅନାବିଳ ସମ୍ପର୍କର ଅଭୁଲା ଦୃଶ୍ୟ। ପଶୁପାଳକ ପ୍ରଶାନ୍ତ ଗୌଡ଼ଙ୍କ ଡାକ ଶୁଣି ଧାଇଁ ଆସୁଛି ସିଂହ ଶିଶୁ ବର୍ଷା। ମା ପର କରିଦେବା ପରେ ସିଂହ ଶାବକକୁ ଲାଳନ ପାଳନ କରୁଛନ୍ତି ପ୍ରଶାନ୍ତ। ଏବଂ କ୍ୟାନ୍ସର ଚିହ୍ନଟ ହେବା ପରେ ଘର ଛାଡ଼ି ଚାଲିଗଲେ ପୁଅ। ବାଲେଶ୍ୱରରୁ ଆସିଲା ଦୁଃଖଦ ଖବର, ଭାଙ୍ଗି ପଡ଼ିଲେ ପରିବାର। ପୁଅର ଶେଷ ଚିଠି ଓ ଫଟୋକୁ ଧରି ଲୁହ ଗଡ଼ାଉଛନ୍ତି ମା।